Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ଅଭିନନ୍ଦନ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଗଣିତ, ବ୍ୟବସାୟିକ ଗଣିତ 8B, ଯେଉଁଟାକି ଆମର କ'ଣ ନା ସରଳ ସୁଧ, ଅର୍ଥାତ୍ ହେଲା ସୁଧ କଷା ହେବ, କେମିତିକା ସୁଧ ବାହାର କରାହେବ ତା ବିଷୟରେ ଆମେ ଜାଣିବା। ତେଣୁ ଦେଖ, ପ୍ରଥମେ ହେଲା ଯେ ସୁଧ ଇଣ୍ଟରେଷ୍ଟ ହେଲା I equal to PTR by 100। P ହେଲା କିସ ନା ମୂଳଧନ, ଟି ହେଲା ସମୟ, ଆର୍ ହେଉଛି ହେଲା ବାର୍ଷିକ ସୁଧର ହାର, ବିଭକ୍ତ 100 କରିଦେନେ ଆମେ ଆଇ ପାଇବା। ଆଇ ହେଲା ଇଣ୍ଟରେଷ୍ଟ ବା ସୁଧ। ବୁଝିଗଲ? ଯଦି ଜଣେ କହିବ ମୋତେ ପି ବାହାର କରିବାର ଅଛି, ପି ମାନେ ମୂଳଧନ, ତେଣୁ ହେଲା ଆଇ ଗୁଣନ 100 ବିଭକ୍ତ ପି ଆର୍ ଇଣ୍ଟୁ ଟି। ସେଇଭଳି ଜଣେ କହିବ ମୋର ଆର୍ ବାହାର କରିବାର ଅଛି, ବାର୍ଷିକ ସୁଧର ହାର କେମିତି ପାଇବା ନା ଆଇ ଗୁଣନ 100 ବିଭକ୍ତ ପି ଇଣ୍ଟୁ ଟି। ଜଣେ କହିବ ମୋର ଟି ବାହାର କରିବାର ଅଛି, ସମୟ କେମିତି ରହିବ ନା ଆଇ ଗୁଣନ 100 ବିଭକ୍ତ ପି ଇଣ୍ଟୁ ଆର୍। ତ ଏଇ ଚାରିଟା ସୂତ୍ର ଉପରେ ଅଙ୍କ କରାଯିବ। ଆଉ କ'ଣ ନା ମୂଳଧନ ଆଉ ସୁଧ ମିଶିଦେଲେ ସମୂଳ ସୁଧ। ସମୂଳ ସୁଧ କେମିତି ପାଇବା ଯେ ସମୂଳ ସୁଧ ସମାନ ମୂଳଧନ ଯୁକ୍ତ କିସ ନା ସୁଧ। ମୂଳଧନ ସହିତ ସୁଧ ମିଶିଦେଲେ ଆମେ ସମୂଳ ସୁଧ ପାଇବା। ଏତିକି ସୂତ୍ରରେ ହିଁ ଅଙ୍କ ହେବ। ଦେଖ ଯେ 8Bର ଫାଷ୍ଟ କ୍ୱେଶ୍ଚନ୍, ସେ କହିଛି ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ଯେ ଏକ ଟଙ୍କାର ମାସକୁ ସୁଧ ଆସିଲା କେତେ ନା 3 ପଇସା। ତେଣୁ 100 ଟଙ୍କାର ମାସକୁ ସୁଧ କେତେ ଆସିବ? 300 ଟଙ୍କା। 100 ଗୁଣନ 3, 300 ଟଙ୍କା, 300 ପଇସା, ସରି 300 ପଇସା। 300 ପଇସା ସମାନ ହେଲା କେତେ ନା 3 ଟଙ୍କା। 3 ଟଙ୍କା। ଆଚ୍ଛା, 100 ଟଙ୍କାର ମାସକୁ ସୁଧ ହେଲା 3 ଟଙ୍କା। ତେଣୁ 12 ମାସରେ ସୁଧ କେତେ ହେବ ନା 12 ଗୁଣନ 3 ସମାନ 12 ତିରି କେତେ ନା 36 ଟଙ୍କା। ତେଣୁ 36% ତାର ହେଲା ବାର୍ଷିକ ସୁଧର ହେଲା କେତେ ନା 36%। ବୁଝିଗଲ ନା ବୁଝିପାରିଲନି? ଦେଖ ସେଇ ଅଙ୍କଟା କରାହେଇଛି। ଦେଖ ଯେ ସେ କହିଛି ମାସକୁ 1 ଟଙ୍କାର ମାସକୁ ସୁଧ ହେଲା 3 ପଇସା, 100 ଟଙ୍କାର ମାସକୁ ସୁଧ ହେଲା 3 ଇଣ୍ଟୁ 100 ସମାନ ହେଲା 300 ପଇସା, ସମାନ ହେଲା 3 ଟଙ୍କା। ତାହେଲେ 100 ଟଙ୍କାର ମାସକୁ ସୁଧ କେତେ ହେବ ନା 3 ଗୁଣନ ହେଲା କେତେ 12, ତାହେଲେ 36 ଟଙ୍କା। 36 ଟଙ୍କା 100 ଶତକଡ଼ା ବର୍ଷକୁ ସୁଧ କେତେ ଆସିଲା ନା 36%। ବୁଝିଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେ କହିଛି ଯେ ଶତକଡ଼ା ବାର୍ଷିକ ସୁଧ ହାର 8 ଟଙ୍କା ହେଲେ 1 ଟଙ୍କାର ସୁଧ କେତେ? ଦେଖ ଯେ ଆର୍ ଇକ୍ୱାଲ୍ ଟୁ ଦେଇଦେଲା 8%, ପି ଇକ୍ୱାଲ୍ ଟୁ ଦେଲା 1 ଟଙ୍କା, ବର୍ଷକୁ ସୁଧ ମାଗିଛି, ଟି ଇକ୍ୱାଲ୍ ଟୁ କେତେ 1 ବର୍ଷ, ତାହେଲେ I equal to PTR by 100। P ହେଲା 8 ଟଙ୍କା ଇଣ୍ଟୁ ଟି ହେଲା 1 ବର୍ଷ ଇଣ୍ଟୁ ସରି ପି ହେଲା 1 ଟଙ୍କା, 1 ହେଲା 1 ବର୍ଷ, ଆର୍ ହେଲା 8% ବାଇ ହେଲା ନା 100 ନା ନାଇଁ, ଯେ ବର୍ଷକୁ ସୁଧ କେତେ? ତେଣୁ 4 ଦୁନେ 4 ଦୁନେ 4 ଦୁନେ 8, 25 ଚଉ 100। ଦେଖ କେମିତି ବାହାରୁଛି ଯେ ଏଇଠି କାଟିଦେଲେ ଆମର ଦେଖ ଯେ ମୂଳଧନ ଦେଇଛି କେତେ ଟଙ୍କା ନା 8 ଟଙ୍କା, ସୁଧର ହାର ଦେଇଛି କେତେ ନା 8%, ସମୟ ଦେଇଛି 1 ବର୍ଷ, PTR by 100 ସୂତ୍ର ପକେଇଦେଲ I equal to, ତେଣୁ 8 ବାଇ 100 ସମାନ ହେଲା 8 ପଇସା, 8 ବାଇ 100 ବା 8 ପଇସା ନା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ।
କହିଛି ବାର୍ଷିକ ସୁଧ ଦେଖ, ବାର୍ଷିକ ସୁଧ ମୂଳଧନର 1/8 ଅଂଶ ହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ଯେ ମୂଳଧନକୁ ଏକ୍ସ ଧରିବ। ଦେଖ, ଏଠି ସେ କରିଛି ଯେ ମୂଳଧନକୁ, ଦେଖ, ମୂଳଧନକୁ ଏକ୍ସ ଧରାଯାଉ, ତାହେଲେ ସୁଧ କେତେ ହେବ? ମୂଳଧନର 1 ବିଭକ୍ତକ 8, ତେଣୁ ଏକ୍ସ ବାଇ 8 ଟଙ୍କା, ସମୟ 1 ବର୍ଷ ପାଇଁ। ତେଣୁ ଆମେ ଜାଣିଛୁ ଯେ I equal to PTR by 100, ଏଇ ସୂତ୍ରଟା ଆପ୍ଲାଏ କଲେ। ନେକ୍ସଟ କିସ କରିବା? ଦେଖ ଯେ ଏକ୍ସ ବାଇ 8 ହେଲା କିସ? ସୁଧ। ସୁଧ ଇକ୍ୱାଲ୍ ଟୁ PT, P ହେଲା କେତେ? ଏକ୍ସ ଇଣ୍ଟୁ ଟି ହେଲା 1 ଇଣ୍ଟୁ ଆର୍ ବାଇ 100। ତେଣୁ ତାକୁ ସମାଧାନ କଲେ ଦେଖ, ଏଠି ଏକ୍ସକୁ ଏକ୍ସ କାଟିଦେନି, 4 ଦୁନେ 8, 25 ଚଉ 100 ସମାନ 25 ବିଭକ୍ତ 2। 25ରେ 2 କି ଭାଗ କରିଦେବ, 2 କେ 2 କଟିଗଲା, ଓହ୍ଲିଲା 5, 2 ଦୁନେ ହେଲା କେତେ ନା 4, 1 ଦଶମିକ ପକେଇଲ, ଗୋଟେ ଦଶମିକ ପକେଇଲ, ଗୋଟେ ଶୂନ ପକେଇଲ, 5 ଦୁନେ 10 ସମାନ 12.5%, 12.5%। ବୁଝିଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, କହିଛି ଯେ 1 ଟଙ୍କାର 1 ବର୍ଷର ସୁଧ 1/16 ଟଙ୍କା, ଶତକଡ଼ା ବାର୍ଷିକ ସୁଧର ହାର କେତେ? ମାନେ ସୁଧର ହାରଟା ହିଁ ବାହାର କରିବା ପାଇଁ ଆମକୁ କହିଛି। ଦେଖ ଯେ ସୁଧ ଦେଲା କେତେ ନା 1 ବିଭକ୍ତ 16। 100 ଟଙ୍କାର 1 ବର୍ଷର ସୁଧ କେତେ ନା 1 ବିଭକ୍ତ 16 ଇଣ୍ଟୁ 100। ଏଟା କାଟିଦେଲେ ହେଲା କେତେ ନା 4 ଚଉ 16, ଏଟା ହେଲା 25 ଚଉ 100, ମାନେ 25 ବିଭକ୍ତ 4। 25 ବିଭକ୍ତ 4କୁ ମିଶ୍ର ଭଗ୍ନାଂଶ କରିଦେଲେ 6 ଚଉ 24, 6.1 ବିଭକ୍ତ 4 ଶତକଡ଼ା। ବାର୍ଷିକ ସୁଧର ହାର କେତେ? 6.1 ବିଭକ୍ତ 4%। ବୁଝିଗଲ? ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ଦେଖ। ସେ କହିଛି ସଦାନନ୍ଦ ପୋଷ୍ଟ ଅଫିସରେ 5% ବାର୍ଷିକ ସୁଧ ହାରରେ, ସରି, 5 ନୁହେଁ, ସେଟା 8% ବାର୍ଷିକ ସୁଧରେ 6 ବର୍ଷ ପାଇଁ 8,000 ଟଙ୍କା ସିଏ ସଞ୍ଚୟ କଲା। ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? ତେଣୁ କ'ଣ ବାହାର କରାହେବ? ଦେଖ, ସେ 8% ସୁଧ ହାରରେ ବାର୍ଷିକରେ 6 ବର୍ଷ ପାଇଁ ରଖିଛି। ତେଣୁ ତାର ହେଲା ଆର୍ ଇକ୍ୱାଲ୍ ଟୁ କେତେ ହେଲା ନା 8% ପାଇଗଲ। ଟି ଇକ୍ୱାଲ୍ ଟୁ କେତେ ଦେଇଛି ନା 6 ବର୍ଷ ପାଇଁ କେତେ ଟଙ୍କା ନା 8,000 ମୂଳଧନ 8,000 ଟଙ୍କା। ତାହେଲେ ସୁଧ ତାର ବାହାର କରିବା। ଦେଖ, ସୁଧ ବାହାର କରିଲେ କିସ ନା I equal to PTR by 100। ତେଣୁ ପି ହେଲା 800 ଟଙ୍କା, 8,000 ଟଙ୍କା। ଦେଖ ଯେ ପି ଇକ୍ୱାଲ୍ ଟୁ ହେଲା କେତେ ନା 8,000 ଟଙ୍କା ଇଣ୍ଟୁ 8 ଇଣ୍ଟୁ 6। ତେଣୁ ଏଠି କିସ କରିନି ମୁଁ, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେନି, ଆଉ ବାକି ରହିଲା କେତେ ନା ଗୋଟେ ଶୂନ ଏଠି ଲେଖିଦେନି। 848, 48ରେ 8 ଗୁଣିଦେନି, 8 ଅଷ୍ଟାଙ୍ଗ 64, ଆଉ ଗୋଟେ ଶୂନ ଲେଖିଦେନି। 8 ଚଉ 32, 32 6 38, 3,840 ଟଙ୍କା। ତେଣୁ 3,840 ଟଙ୍କା ଆସିଗଲା, 3,840 ଟଙ୍କା। ଏବେ ସମୂଳ ସୁଧ ହେଲା କିସ ନା ମୂଳଧନ ଯୁକ୍ତ ସୁଧ। ମୂଳଧନ 8,000 ଟଙ୍କା ଯୁକ୍ତ ସୁଧ ହେଲା 3,840 ଟଙ୍କା, ତାହେଲେ 11,840 ଟଙ୍କା। ତାହେଲେ ସେ ସଦାନନ୍ଦ 6 ବର୍ଷ ପରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ ନା 11,840 ଟଙ୍କା ହିଁ ପାଇବ। ବୁଝିଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, 3 ନମ୍ବର କ୍ୱେଶ୍ଚନ୍। 7.5% ହାରରେ ଆର୍ ଇକ୍ୱାଲ୍ ଟୁ ଦେଲା କେତେ ନା 7.5% ହାରରେ 6,000 ଟଙ୍କାରେ, ପି ଇକ୍ୱାଲ୍ ଟୁ କେତେ ନା 6,000 ଟଙ୍କାର 6 ବର୍ଷର ସମୂଳ ସୁଧ କେତେ? 6 ବର୍ଷର ସମୂଳ ସୁଧ କେତେ? ଦେଖ ଯେ ମୂଳଧନ ଦେଇଛି କେତେ ନା 6,000 ଟଙ୍କା, ସୁଧର ହାର ଦେଇଛି ହେଲା 7.8%, ସମୟ ଦେଇଛି 6 ବର୍ଷ, 6 ବର୍ଷ। ତେଣୁ ସୁଧ କେତେ ଆସିବ? ସୁଧ ସୂତ୍ର ହେଲା କିସ? PTR by 100। ତେଣୁ ପି ହେଲା 6,000 ଟଙ୍କା, ଟି ହେଲା 6 ବର୍ଷ ପାଇଁ, ତାହାର ହେଲା କ'ଣ ନା ବାର୍ଷିକ ସୁଧର ହେଲା 7.5 ବାଇ 100। ଦେଖ, ଏଠି ଦୁଇଟା ଶୂନକୁ ମୁଁ ଏଠି ଦୁଇଟା ଶୂନ କାଟିଦେନି, ତାପରେ ମୁଁ କେତେ ମିଳିଲା ମୋତେ ନା 60 ଗୁଣନ 6 ବିଭକ୍ତ ଗୁଣନ 75 ବାଇ 10 ନା, ଏଠି ଗୋଟେ ଶୂନକୁ ଏଠି ମୁଁ ଗୋଟେ ଶୂନ କାଟିଦେଲି, ସମାନ ହେଲା କେତେ? 6 6 36, 6 6, ଦେଖ 6 6, ଦେଖ କାଟିନି କେମିତିକା ନା ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେନି, ବାକି ରହିଲା 6 ଇଣ୍ଟୁ 6, 60 ଇଣ୍ଟୁ 6, 6 ଇଣ୍ଟୁ 75 ବାଇ କେତେ ନା 10, ଏଠି ଗୋଟେ ଶୂନକୁ ଗୋଟେ ଶୂନ କାଟିନି, ସମାନ ହେଲା 2700 ଟଙ୍କା। ସମୂଳ ସୁଧ ସମାନ ମୂଳଧନ ଯୁକ୍ତ ସୁଧ। ମୂଳଧନ ଯୁକ୍ତ ସୁଧ ସମାନ 6000 ଯୁକ୍ତ 2700 ସମାନ ହେଲା 6 2 8700 ଟଙ୍କା, 8700 ଟଙ୍କା। ବୁଝିଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ ନା, ବୁଝିପାରିଲନି ଯେ ବାର୍ଷିକ ସୁଧର ହାର ଦେଇଛି କେତେ? ଦେଖିଦିଅ ଥରେ ଯେ ବାର୍ଷିକ ସୁଧର ହାର ଦେଲା ହେଲା 7.5, ମୂଳଧନ ଦେଲା, ସମୟ ଦେଲା, ସୁଧ ହେଲା, ସୁଧ I equal to PTR by 100। ସେଠୁ ଆଇ ପାଇବ, ଆଇ ପାଇଲା ପରେ ମୂଳଧନ ସହିତ ସୁଧ ଯୋଗ କରିଦେବ, ଦେନେ ଯାଇକି ଆମର ସମୂଳ ସୁଧ ପାଇଯିବା ନା କ'ଣ? ନେକ୍ସଟ ଦେଖ ଯେ ହରିହର 10% ସୁଧ ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରି 13% ହାରରେ ଦୁଇ ଜଣଙ୍କୁ ଲୋକଙ୍କୁ କରଜ ଦେଲେ। 5 ବର୍ଷ ଶେଷରେ ତାର ଏଥିରେ ବ୍ୟାଙ୍କ ଋଣ ପରିଶୋଧ କରି କେତେ ଟଙ୍କା ସିଏ ଲାଭ ପାଇବେ? ଦେଖ କ'ଣ କରାଯିବ ଯେ ମୂଳଧନ 10,000 ଟଙ୍କା ଦେଇଛି, ସୁଧର ହାର 10% ଦେଇଛି, ସମୟ 5 ବର୍ଷ ପାଇଁ ଦେଇଛି। ତେଣୁ ସୁଧ PTR by 100, 5000 ଟଙ୍କା ସୁଧ ପାଇଲେ ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କାଟିଦେନି, ଆଉ ରହିଲା 5 ପାଖରେ ତିନିଟା ଶୂନ, ତେଣୁ 5000 ଟଙ୍କା ସୁଧ ପାଇଲେ। ସେ ପ୍ରଥମ ମୂଳଧନ ତାର ପାଇଲା। ତାପରେ କ'ଣ କଲା ନା ସେକେଣ୍ଡ ମୂଳଧନ ଦ୍ୱିତୀୟଟାରେ କିସ କଲା ଦେଖ, ଦ୍ୱିତୀୟଟାରେ ହେଲା ସେଇ 10,000 ଟଙ୍କା 13% ସୁଧରେ ଦେଇଛି, 5 ବର୍ଷ ପାଇଁ ଦେଇଛି, ତାହାର ସୁଧ ହେଲା ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କାଟିଦେନି, ବାକି ରହିଲା କେତେ? 13 ପଞ୍ଚା 65, 6500 ଟଙ୍କା। ତାହେଲେ ମୋଟ ହେଲା କେତେ ଟଙ୍କା ସିଏ ନା କେତେ ଲାଭ ପାଇବ ନା 6500 ଟଙ୍କାରୁ 5000 ଟଙ୍କାକୁ ବିୟୋଗ କରିଦେଲା ସମାନ 1500 ଟଙ୍କା ସିଏ ଲାଭ ପାଇବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ,
ଛୁଆଙ୍କର ବାହାଘର କେହି ବାଟେଇ
ରସାନନ୍ଦ ବ୍ୟାଙ୍କରୁ 10.5% ହାର ସୁଧରେ 12,000 ଟଙ୍କା କରଜ କରି ପ୍ରତି ମାସିକ 2 ପଇସା ସୁଧରେ କରଜ ଦେଲା। ଦେଖ ମୂଳଧନ କେତେ ନା 12,000 ଟଙ୍କା, ଆର୍ ହେଲା 10.5%, ସମୟ 1 ବର୍ଷ, ତେଣୁ ହେଲା ତାହାର ସୁଧ ହେଲା କିସ?
ଆମର
I equal to PTR by 100।
BSc
ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କାଟିଦେଲେ, ତେଣୁ ହେଲା କେତେ ନା 1260 ଟଙ୍କା ସୁଧ ପାଇଲା।
କି
1 ଟଙ୍କାର ମାସିକ ସୁଧ 2 ପଇସା, 100 ଟଙ୍କାର ମାସିକ ସୁଧ ହେଲା କେତେ ହେବ?
ମାସିକ
ତାହେଲେ 2 ଟଙ୍କା, 2 ଟଙ୍କା, ତାହେଲେ 100 ଟଙ୍କାର ବର୍ଷକୁ ସୁଧ ହେଲା 24 ଟଙ୍କା। 24 ଟଙ୍କା ଆର୍ ପାଇଗଲେ, ଆର୍ ହେଲା କେତେ ବାହାରିଲା ନା 24%। ଏଇଟା ବାହାରିଲା ଆର୍। ମୂଳଧନ ସେଇ 12,000 ଟଙ୍କା, ସମୟ 1 ବର୍ଷ ପାଇଁ, ତେଣୁ ସୁଧ I equal to PTR by 100। ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କାଟିଦେଲେ ହେଲା, ଦେନ୍ ହେଲା କେତେ ନା 2880 ଟଙ୍କା। ଏବେ ରୋଜଗାରର ପରିମାଣ 2880ରୁ 1260କୁ ମାଇନସ୍ କରିଦେବ, ଦେନ୍ 1620 ଟଙ୍କା ଆନ୍ସର୍ ହିଁ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ
ମିଳିବ କିନ୍ତୁ
ଯେ ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ପି ଟଙ୍କାର 1 ବର୍ଷର ସମୂଳ ସୁଧ କେତେ ହେବ? ଦେଖ 3 ମାସକୁ 1 ଟଙ୍କାର 3 ପଇସା, 100 ଟଙ୍କାର ମାସକୁ ସୁଧ ହେଲା କେତେ ନା ହେଲା କେତେ 3 ଟଙ୍କା, ତେଣୁ 100 ଟଙ୍କାର ହେଲା 36 ଟଙ୍କା, ତେଣୁ ଆର୍ ଇକ୍ୱାଲ୍ ଟୁ ଆସିଗଲା କେତେ ନା 36 ଟଙ୍କା, 36%। ମୂଳଧନ ହେଲା ପି, ସମୟ ହେଲା ଟି, ତେଣୁ ସୁଧ ହେଲା PTR by 100। ଏଟାକୁ ହେଲା କେତେ ହେବ? ଏଟା 9 ଚଉ 36, 25 ଚଉ 100 ସମାନ ହେଲା 9 PT by 25। ସମୂଳ ସୁଧ ହେଲା କିସ? P plus 9 PT by 25 ସମାନ ସମାଧାନ କରିଦେଲେ କେତେ ବାହାରିବ ନା ପି ଇଣ୍ଟୁ, ଦେଖ ଏଟାକୁ ଯୋଗ କରିଦେଲେ, ଯୋଗ କରିଦେଲା ପରେ ବାହାରିବ P into 25 plus 9 T by 25 ଟଙ୍କା। ଆନ୍ସର୍ ବାହାରିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ହେଲା ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଧନ୍ୟବାଦ।